ବିଭୀଷଣ, ଗତ ରାତେ ଦେଖିଅଛି ଅଦ୍ଭୁତ ସ୍ୱପ୍ନ। ମାତେ ଲଙ୍କେଶ୍ୱରୀ କହିଗଲେ ମତେ, ଆରେ ବତ୍ସ, ତୋର ଗୋଟାଏ ଶତ୍ରୁ ବୁଲୁଅଛି ଏ ଲଙ୍କା ଭୁବନ। ମେଘ।
ଆଜ୍ଞା।
କି ସର୍ବନାଶ ମେଘ?
ଆଜ୍ଞା।
ମେଘ।
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ ମହାରାଜ, ଆଏ ମହାରାଜ, ଛାତି ହେଉଛି ମୋର ଦହିଜ ମହାରାଜ। ତୋର ସେ ମଧୁବନ ଫୁଲ ବଳେ ହୋଇଥିଲା ପୂରଣ ମହାରାଜ, ଆଏ ମହାରାଜ, ଆଜି ଦିଶୁଅଛି ଶିରୀର ମହାରାଜ।
ମେଘ, କିଏ କଲା ମଧୁବନ ଭଗ୍ନ? ଜାଣୁ ଜାଣୁ କି ଗଳରକୁ କରିଛି ଭକ୍ଷଣ?
ଆଜ୍ଞା, କେଉଁଠୁ ଏକ ବାନର ଗଲା ପିଠି ପେଟ ଆଖି ତାହାର ମହାରାଜ, ଆଏ ମହାରାଜ, ମନ କଲା ସେହି ଛାରଖାର ମହାରାଜ।
ନାଇଁ ମେଘ। ମେଘ, ସମାନ ଗୋଟାଏ ମର୍କଟ ମଧୁବନ କରିଅଛି ଭଗ୍ନ।
ଆଜ୍ଞା, ଭାଙ୍ଗି ଦେଇଛି ପୁରା।
ନାଇଁ ମେଘ, ଦେଖ ବୀରପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ମୋର।
ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ମୋର।
କୁହନ୍ତୁ ପିତା, କିବା କାର୍ଯ୍ୟ ଡକାଇଲେ ପୁତ୍ର ଇନ୍ଦ୍ରଜିତ?
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ କରିଅଛି ଭଗ୍ନ।
ପିତାଶ୍ରୀ।
ଯାଅ ବୀରପୁତ୍ର ମୋର।
ପିତାଶ୍ରୀ।
ବାନ୍ଧି ଆଣ ଯାଇ ମୂର୍ଖ ମର୍କଟ।
ଆଜ୍ଞା ପିତାଶ୍ରୀ। ଯାଉଅଛି ତ ହୋଇଣ ନିଶ୍ଚିନ୍ତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ସେ ମୂର୍ଖକୁ ବାନ୍ଧି ସମ୍ମୁଖେ ଆଣିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ ତ୍ରିଭୁବନେ। ପ୍ରଜାଗଣେ ଦଣ୍ଡ ବିହିଛି ପାଷାଣ୍ଡ, ବିକଳେ କାନ୍ଦନ୍ତି ନାରୀ ଗଣେ, ବିକଳେ କାନ୍ଦନ୍ତି ନାରୀ ଗଣେ। ପ୍ରଜାଗଣେ ଦଣ୍ଡ ବିହିଛି ପାଷାଣ୍ଡ, ବିକଳେ କାନ୍ଦନ୍ତି ନାରୀ ଗଣେ, ବିକଳେ କାନ୍ଦନ୍ତି ନାରୀ ଗଣେ। ଦିହନ୍ତୁ ଆଶିଷ ହେ ଲଙ୍କାଈଶ, ଏହି କ୍ଷଣି ଯିବି ମଧୁବନେ, ଏହି କ୍ଷଣି ଯିବି ମଧୁବନେ। ଜାଣୁ ଜାଣୁ କପି ଅଗ୍ନିରେ ଖେଳୁଛି, ଗରଳ ପିଉଛି ତୋଷ ମନେ, ଗରଳ ପିଉଛି ତୋଷ ମନେ। ରାଜଦାଣ୍ଡେ ତାକୁ ଘୋଷାଡ଼ି ଆଣିବି, ଯାଉଅଛି ପିତା ମଧୁବନେ, ଯାଉଅଛି ପିତା ମଧୁବନେ। ପିତାଶ୍ରୀ, ରାଜ ସିଂହାସନେ ବସିଥାଅ ହୋଇଣ ନିଶ୍ଚିନ୍ତ, ଯାଉଅଛି ମୁହିଁ ମଧୁବନକୁ, ପାପିଷ୍ଠ ମର୍କଟକୁ ବାନ୍ଧି ଆଣିଦେବି ଶ୍ରୀ ଛାମୁଡ଼େ ତଳେ।
ପୁତ୍ର। ଯାଅ ବୀରପୁତ୍ର ମୋର,
ପିତାଶ୍ରୀ।
ବାନ୍ଧି ଆଣ ଯାଇ ମୂର୍ଖ ମର୍କଟ।
ଯଥାଜ୍ଞା ପିତାଶ୍ରୀ।
ଦେଉଅଛି, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ବାନ୍ଧି ନେଇ ଆସ ମୂର୍ଖ ମର୍କଟ, ମର୍କଟ, ମର୍କଟ। ପୁତ୍ର, ଆସ, ଆସ ଭ୍ରାତା ବିଭୀଷଣ, ଭ୍ରାତା ବିଭୀଷଣ, ଭ୍ରାତା ବିଭୀଷଣ।
ଯଥା ଶୀଘ୍ର ଚାଲ ପାପିଷ୍ଠ ମର୍କଟ ନିକଟ। ଚାଲ ମେଘା,